ଅଧାଡ଼ା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଧାଡ଼ା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ, ଇଏ ଆମର ନୂଆ ଇଲେକ୍ସନ ଠିଆ ହଉଛନ୍ତି।
ନମସ୍କାର, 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 ନମସ୍କାର। ମୁଁ ମିଷ୍ଟର ଅଧାଡ଼ିଆ। ମୁଁ ସମସ୍ତଙ୍କର ସେବା କରିବା ପାଇଁ ଏ ସରପଞ୍ଚ ପଦବୀରେ ଠିଆ ହେଉଛି। ଆଉ ନୂଆ କ୍ୟାଣ୍ଡିଡେଟ୍ କେବଳ କଚିମ ଚିହ୍ନରେ, କଚିମ ଚିହ୍ନରେ ଭୋଟ ଦେବ ଯଦି ମୁଁ ସମସ୍ତଙ୍କର ସେବା କରିବାର ପ୍ରତିଶ୍ରୁତି ଦେଉଛି। ଆଉ ଆପଣଙ୍କର କ'ଣ ଅସୁବିଧା କହିଲେ ମୁଁ ଟିକେ ଭଲ ଭାବରେ ରୁହନ୍ତି। ଭାଇ, ଟିକେ ରହ। କହୁନାହାନ୍ତି, ଆପଣଙ୍କ କ'ଣ ଅସୁବିଧା?
ମୁଁ ଆଉ କ'ଣଟା କହିବି ଯେ ଏଇଭଳିଆ କେତେ ଆସି କେତେ ଗଲେଣି। ଆମର ଏଠି 10-5 ବର୍ଷ ହେଲା ଦୁଇଟାଇ ମରୁଡ଼ି ହେଉଛି। ସେଥିପାଇଁ କୌଣସି ଅନୁକମ୍ପା ନାହିଁ। ଆମେ କେମିତି ବିଶ୍ୱାସ କରିବୁ ଯେ ଆପଣ ଆମକୁ ସାହାଯ୍ୟ କରିବେ?
ଆଗରୁ ଯେଉଁମାନେ ଆସିଛନ୍ତି ସେମାନେ ଫ୍ରଡ୍, ସେମାନଙ୍କୁ ବିଶ୍ୱାସ କରିହେବନି। କିନ୍ତୁ ମୁଁ ଏମିତି ଗୋଟେ ନେତା, ଓଡ଼ିଶାକୁ ସୁନାର ଓଡ଼ିଶା କରିଦେବି କି ମା ଭଉଣୀଙ୍କର ଦୁଃଖ ରହିବ ନାହିଁ। ସବୁ ପଡ଼ିଆରେ ଲାଗିବ ଖସଡ଼ା ଦୋଳି, ଆଉ ଲୋକ ଖାଇବେ ବାସୁମତୀ ଚାଉଳର ପଖାଳ।
କେତେ କହିକି କେତେ ଗଲେଣି ବାବୁ।
ନା, ମୁଁ ସେମିତି ହବାକୁ ଦେବିନି।
ହଉ, ଦେଖିବା ଦେଖିବା ଆପଣ କ'ଣ କରିପାରୁଛନ୍ତି।
କିନ୍ତୁ କଚିମ ଚିହ୍ନ ଟିକେ ମନେ ରଖିଥିବେ।
ହଉ, ଠିକ ଅଛି।
କଚିମ ଚିହ୍ନ।
ବାସ୍।
ବଞ୍ଚିଲା କଞ୍ଚିମ ଚିହ୍ନ।
ବାସ୍ ବାସ୍।
ଆପଣ ଦେବେ ଭୋଟ।
ବାସ୍।
ଭାଇ ଆମର ଏକ ଭାଇ କାର୍ଡଟା ଦେଲୁ। ମନେ ରଖିଥିବେ।
ବାସ୍।
କଚିମ ଚିହ୍ନ। ଯାଉଛୁ।
ନମସ୍କାର। ହେ ଭଗବାନ, ମୁଁ ଏବେ କ'ଣଟା କରିବି ଯେ ମୋର 6 ମାଣ 8 ଗୁଣ୍ଠୁ ଦୁଇଟିରେ ପୁରା ଶୋଇ ଯାଇଛି। ମୁଁ ଏବେ କ'ଣ କରିବି? 2 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ କରିଥିଲି। ଏବେ ମୁଁ କ'ଣ କରିବି? ମୋ ପରିବାର ଲୋକ କେମିତି ଚଳିବେ? ଆରେ, ସେ ରାଙ୍ଗାଟା ଗଲା କୁଆଡ଼େ ରେ? ରାଙ୍ଗା, ରାଙ୍ଗା ରେ, ରେ ଆ ଦେଖିବୁ ଆ।
ଭାଇ।
ହଁ, ଆ ଏଇଠିକି ଆ।
କଣ ହେଲା କି ଭାଇ?
କ'ଣ ନ ହେଇଛି ମୋ ଚାଷ? 6 ମାଣ 8 ଗୁଣ୍ଠୁ ମୋର 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ କରିଥିଲି। ଦେଖ, ତୋ ଆଖି କ'ଣ ଫୁଟି ଯାଇଛି? ସେଇ ଯୋଉ କ'ଣ ଚିନ୍ତା କରନା?
ଚିନ୍ତା କର ନା ଭାଇ।
ଯୋଉ ଏମଏଲଏ କି ସରପଞ୍ଚ ଆସିଥିଲା ରେ, କ'ଣ ପ୍ରତିଶ୍ରୁତି ଦେଇକି ଯାଇଥିଲା? କ'ଣ ଦେଇକି ଯାଇଥିଲା ତୁ କହ, ଜବାବ ଦେ ମତେ। ମୁଁ 2 ଲକ୍ଷ ଟଙ୍କା ବର୍ତ୍ତମାନ କୋଉଠୁ ଆଣିବି? ଏ ଜମିର କ୍ଷୟକ୍ଷତି ମୁଁ ବ୍ୟାଙ୍କରେ କେମିତି ମୁଁ ଜମା କରିବି ରେ ରାଙ୍ଗା? କେମିତି ଜମା କରିବି?
ଶୁଣ, ଶୁଣ ଭାଇ।
ନା, ମତେ ତୁ ଆଉ କିଛି ଜଣା କିଛି ଜଣାନି ମତେ ରାଙ୍ଗା, ମୋ ମୁଣ୍ଡ ଖରାପ ହେଇଯାଉଛି।
ଭାଇ, ସେ କଥା ବୁଝେ ଭାଇ।
ହଁ ଆଜ୍ଞା, କେତେ ଏମଏଲଏ ଆସିବେ, କେତେ ସରପଞ୍ଚ ଆସିବେ, ଏଇଭଳିଆ ଯିବା ଆସିବା ଚାଲି ରହିଥିବ। ବର୍ଷ ଯିବ, ମାସ ଯିବ, ସପ୍ତାହ ଯିବ, ଦିନ ବି ଯିବ, ସବୁ ଯିବ, କିନ୍ତୁ ଏଇ ଚାଷୀର ଦୁଃଖ କିଏ ବୁଝିବ? ତା ଲୋନ୍, ତା ଋଣ ପାଇଁ ଏଇ ଚାଷୀ କରୁଛି ଆତ୍ମହତ୍ୟା। କିଏ ବୁଝିବ ସେ ଚାଷୀର ଦୁଃଖକୁ? ଏମଏଲଏ ନା ସରପଞ୍ଚ?